Hi dear students, welcome back to Ajit Sonu Education. ଯୁକ୍ତ 3 ନାମଲେଖା ପାଇଁ ମେଧା ତାଲିକା, ସ୍ନାତକ ପାଇଁ ରେଭେନ୍ସା ପ୍ରମୁଖ ପସନ୍ଦ। ଯୁକ୍ତ 3 ମେଧା ତାଲିକା ପ୍ରକାଶ ପାଇସାରିଛି। ପ୍ରଥମ ପର୍ଯ୍ୟାୟରେ 1.72 ଲକ୍ଷ ଚୟନ ହୋଇଛନ୍ତି, ମାନେ 1,72,000 ଛାତ୍ରଛାତ୍ରୀ ଚୟନ ହୋଇସାରିଛନ୍ତି। କଳାରେ ରେଭେନ୍ସା, ବିଜ୍ଞାନରେ ବିଜେବି ଶୀର୍ଷରେ। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଯୁକ୍ତ 3 ନାମ ଲେଖାକୁ ନେଇ ଆସିଛି। ଆମର ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। ଆଉ ଦ୍ୱିତୀୟ ମେଧା ତାଲିକାକୁ ନେଇ କ'ଣ ଅପଡେଟ୍ ଆସିବ, ତାହା ମଧ୍ୟ ମୁଁ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତ ବର୍ତ୍ତମାନର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡେଟ୍, ଯୁକ୍ତ 3 ନାମଲେଖା ପାଇଁ ମେଧା ତାଲିକା, ସ୍ନାତକ ପାଇଁ ରେଭେନ୍ସା ପ୍ରମୁଖ ପସନ୍ଦ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ବା ୟୁଜି ନାମଲେଖା ପାଇଁ ବୁଧବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଅଧିକାଂଶ ବିଷୟର କଟଅଫ୍ ତାଲିକାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶୀର୍ଷରେ ରହିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ 1,72,885 ଜଣ ମନୋନୀତ ହୋଇଛନ୍ତି। କଳାରେ ସର୍ବାଧିକ 1,05,569 ଜଣ ନାମ ଲେଖାଇବା ପାଇଁ ମନୋନୀତ ହୋଇଥିବା ବେଳେ ସେଲ୍ଫ ଫାଇନାନ୍ସରେ କ'ଣ କୁହାଯାଉଛି ନା 11,000, ସରି, 1165 ଜଣ, ବାଣିଜ୍ୟରେ 18,679, ଫିଜିକାଲ ସାଇନ୍ସରେ 24,561, ବାୟୋଲୋଜିକାଲ ସାଇନ୍ସରେ 18,269 ଓ ଶାସ୍ତ୍ରୀରେ 4642 ଜଣ ମନୋନୀତ ହୋଇଛନ୍ତି। ତ ତା ଛଡ଼ା ଆଉ କ'ଣ କୁହାଯାଉଛି ନା ନାମଲେଖା ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ପ୍ରକ୍ରିୟା ରବିବାରରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଛି। ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଜଣାଇଥିଲି କି ଆମର ଗୋଟେ ସୂଚନା ମଧ୍ୟ ମିଳିଥିଲା, ଯେମିତିକି ଯଦି ନାମଲେଖା ତାରିଖ ଭିତରେ ଯଦି ସଣ୍ଡେ ବା ରବିବାର ପଡ଼ୁଛି, ତାହେଲେ ମଧ୍ୟ ଆମର ନାମଲେଖା ଜାରି ରହିବ। ତେଣୁକରି ଆପଣମାନେ ରବିବାର ଦିନ ମଧ୍ୟ କଲେଜକୁ ଯାଇ ନାମ ଲେଖାଇ ପାରିବେ। ନାମଲେଖା ତାରିଖଟା ଜାଣିପାରିଲେ, 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେମିତିକି ଆମର ନାମଲେଖା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ଆମ ନାମଲେଖା ଶେଷ ତାରିଖ କ'ଣ ଜାଣିବା। ତ ଦେଖନ୍ତୁ, ଆମର ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଲେ, ତ ସେମାନଙ୍କର ନାମଲେଖା ଶେଷ ତାରିଖ କ'ଣ ରହିଛି? ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେଲା? 7 ସେପ୍ଟେମ୍ବର 2022 2ଟା ପିଏମ୍ରେ। ତ ଆଡ଼ମିସନ୍ ପାଇଁ କ'ଣ କୁହାଯାଉଛି? 7 ସେପ୍ଟେମ୍ବର 2022 ଟୁ 11 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତ ଟାଇମିଂ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, 2ଟା ପିଏମ୍ ଅନୱାର୍ଡ଼ ଦିଆଯାଇଛି। 7 September 2022 two 11 September 2022 up to 5ଟା PM including Sunday. ତ ବୁଝିପାରିଲେ? ତ ଏବେ ସବୁ କିଛି ଡିଟେଲ୍ ଜାଣିପାରୁଥିବେ। ଆମର ତ first selection merit list release ହୋଇସାରିଲା ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ରିଲିଜ୍ ହେବ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ରିଲିଜ୍ ହେବାକୁ ନେଇ ଆମକୁ ଅପଡେଟ୍ ଆସିଥିଲା କ'ଣ ନା 16 ସେପ୍ଟେମ୍ବର 2022 2ଟା ପିଏମ୍ରେ ଆମର second selection merit list publication ହେବ। ଆଉ ଗୋଟେ ତା ପୂର୍ବରୁ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ରହିଛି। ତ ସ୍ଲାଇଡ୍ ଅପ୍କୁ ନେଇ ଯଦି କୌଣସି ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ସ୍ଲାଇଡ୍ ଅପ୍କୁ ନେଇ କୌଣସି ବି ଡାଉଟ୍ ରହିବନି। କେମିତି ଆପ୍ଲାଏ କରିବେ ସ୍ଲାଇଡ୍ ଅପ୍ର, ଆଉ କ'ଣ ସବୁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ସ୍ଲାଇଡ୍ ଅପ୍ ଫର୍ମଟା କେମିତି ଫିଲ୍ଅପ୍ କରିବା, ସବୁକିଛି ଡିଟେଲ୍ସ ଅପଲୋଡ଼ କରିବା ଏବଂ କେଉଁମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବା। ତ ସ୍ଲାଇଡ୍ ଅପ୍ କ'ଣ ଏଇଟା ନା ସ୍ଲାଇଡ୍ ଅପ୍ ଆମର ମାନେ କେବେଠାରୁ ଆରମ୍ଭ ହେଉଛି ନା 7 ସେପ୍ଟେମ୍ବର 2022 2ଟା ପିଏମ୍ ଅନୱାର୍ଡ଼ ଟୁ 11 ସେପ୍ଟେମ୍ବର 2022 11ଟା 45 ପିଏମ୍ ଭିତରେ ଆମେ କ'ଣ କରିପାରିବା ନା ଆମ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବା। ତ ଆମର ସାମ୍ସ ସ୍ପେସ୍ରେ ଆମେ ସ୍ଲାଇଡ୍ ଅପ୍ ଅପସନ୍ ପାଇଯିବା। ତ ଆପଣମାନେ ବୁଝିପାରୁଛନ୍ତି, ଆପଣମାନେ ଚାହିଁଲେ ନିଜ ନିଜ ଅନଲାଇନ୍ରେ ସ୍ଲାଇଡ୍ ଅପ୍ କରିପାରିବେ, ନହେଲେ ଆମେ କଲେଜକୁ ଯାଇ ମଧ୍ୟ କରିପାରିବା। ତ ସ୍ଲାଇଡ୍ ଅପ୍କୁ ନେଇ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବା, କିଛି ବି କଥା ନାହିଁ। କିନ୍ତୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଆଜିର ଏଇ ଅପଡ଼େଟ୍ଟି। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.